ଭିଜନ ମ୍ୟାନ୍ ପାଣ୍ଡିଆନ, ଜନବିକାଶର କର୍ଣ୍ଣଧାର, ପ୍ରଶାସନିକ ସଂସ୍କାରର ରୋଲ ମଡେଲ। ସ୍ୱେଚ୍ଛାକୃତ ଅବସର ପରେ ଛୁଟୁଛି ଜନସମର୍ଥନର ସୁଅ। ଓଡ଼ିଶାର ସେବା ପାଇଁ ସମର୍ପିତ ଭି କେ ପାଣ୍ଡିଆନ ନବୀନଙ୍କ ଜନସେବାର ମୂଳମନ୍ତ୍ର ବୁଝି ରୂପାନ୍ତରଣ ଓଡ଼ିଶା ଗଠନ କରିଚାଲିଛନ୍ତି। ଉପଜିଲ୍ଲାପାଳରୁ 5ଟି ସଚିବ ଯାଏ ସୁନାମ ଅର୍ଜନ କରିଥିବା ଭି କେ ପାଣ୍ଡିଆନଙ୍କ ଦକ୍ଷତା ଓ କାର୍ଯ୍ୟଶୈଳୀକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ସବୁବେଳେ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ଜରିଆରେ ଅନ୍ୟଙ୍କ ଲାଗି ରୋଲ ମଡେଲ ସାଜିଛନ୍ତି। କର୍ମ ଓ ଜନସେବାକୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ପ୍ରିୟ ପାତ୍ର। ତେଣୁ ସ୍ୱେଚ୍ଛାକୃତ ଅବସର ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ନିଜ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଶ୍ୱାସ ଜନ୍ମାଇ ପାରିଥିବା ପାଣ୍ଡିଆନ ବିକଶିତ ଓଡ଼ିଶା ଲକ୍ଷ୍ୟକୁ ଆଗେଇ ନେବେ ବୋଲି ମତପୋଷଣ କରିଛନ୍ତି ଶାସକ ଦଳର ବିଧାୟକ।
ସେ ଆଗାମୀ ଦିନରେ ଓଡ଼ିଶାର ସାମଗ୍ରିକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ବିପର୍ଯ୍ୟୟ ପ୍ରଶମନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମ ଓଡ଼ିଶାକୁ ଏକ ନୂଆ ପରିଚୟ ରୂପାନ୍ତରୀକରଣର ସ୍ଥିତିକୁ ଆଣିଛି, ରାଜନୈତିକ ବିରୋଧକୁ ବି ସାମ୍ନା କରିପାରିବେ ଏବଂ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ବି ଅଧିକରୁ ଅଧିକ ହେଇପାରିବେ।
ଗୁଡ୍ ଗଭର୍ଣ୍ଣାନ୍ସ ହେବ ଏବଂ ଟାଇମଲି ଡେଲିଭରି ହେବ, ଯେଉଁଟା 5Tର ଅନ୍ତର୍ଗତ ହେଉଛି। ଓଡ଼ିଶାରେ ଆମେ କିଭଳି ଭାବରେ ଡେଭଲପମେଣ୍ଟ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିପାରିବୁ, ଅଧିକ ତ୍ୱରାନ୍ୱିତ କରିପାରିବୁ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସୁଶାସନ ଦେବୁ, ଇଏ ହେଉଛି ଆମର ମାଧ୍ୟମ।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କ୍ରୀଡ଼ା, ପର୍ଯ୍ୟଟନ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେଇ ପ୍ରଶାସନିକ ସଂସ୍କାର ଆଣି ସାରା ଦେଶର ନଜରକୁ ଆସିଛନ୍ତି ଭି କେ ପାଣ୍ଡିଆନ। ନବୀନ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲାଇ ସେ ସଭିଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ତେଣୁ ସ୍ୱେଚ୍ଛାକୃତ ଅବସର ପରେ ପାଣ୍ଡିଆନଙ୍କ ରାଜନୀତି ପ୍ରବେଶକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଆକଳନ ମଧ୍ୟ କରାଯାଉଛି। ହେଲେ ଓଡ଼ିଶାବାସୀଙ୍କ ସେବା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ସହ ପାଦ ମିଳାଇ ଚାଲିଥିବା ପାଣ୍ଡିଆନ ରାଜନୀତିକୁ ଆସିବେ କି ନାହିଁ, ତାହାର ନିଷ୍ପତ୍ତି ନିଜେ ନବୀନ ହିଁ ନେବେ ବୋଲି ବିଜେଡି ବିଧାୟକମାନେ ମତ ଦେଇଛନ୍ତି।
ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ସେ ସବୁ ଦାୟିତ୍ୱଟାକୁ ସୁଚାରୁ ରୂପେ କରୁଥିବାରୁ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱାସ, ଖାଲି ବିଶ୍ୱାସୀ ନୁହନ୍ତି, ସେ ଜଣେ ଦକ୍ଷ ବ୍ୟକ୍ତି ହିସାବରେ ନିଜକୁ ମଧ୍ୟ ପରିଚୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ର ଆବଶ୍ୟକତା ଅଛି। ତେଣୁ ସିଏ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ନିଶ୍ଚିତ ଆମେ ଖୁସି।
ନିଶ୍ଚିତ ଭାବେ ସହାୟକ ହେବ। ସିଏ କାମ କରୁଥିଲେ ଏବଂ କାମ ବର୍ତ୍ତମାନ କାମ କରିବେ ଏବଂ ଆପଣମାନେ ତାକୁ ମୋଠୁ ଅଧିକା ଜାଣିଛନ୍ତି ଭଲ ଭାବେ, ସେ କେମିତି କାମ କରନ୍ତି, କ'ଣ କରନ୍ତି। ତେଣୁ ନିଶ୍ଚିତ ଭାବେ ଦଳ ପାଇଁ ସହାୟକ ହେବ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଜଣେ ପରିବାର ଲୋକ ସେଇ ଦାୟିତ୍ୱରେ ରହିଛନ୍ତି, ଯେଉଁ ଦାୟିତ୍ୱରେ ଥିଲେ ସେ ସେଇ ଦାୟିତ୍ୱରେ ଅଛନ୍ତି।
2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଇ ପାଣ୍ଡିଆନ ଅନେକ ସଫଳତା ହାସଲ କରିଛନ୍ତି। ସମସ୍ୟାକୁ ସହଜରେ ସମାଧାନ କରି ପାଣ୍ଡିଆନ ଓଡ଼ିଶାର ଘରେ ଘରେ ନବୀନଙ୍କ ପରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି, ଯେଉଁଥିପାଇଁ ତାଙ୍କ ବିଷୟରେ ଏବେ ସବୁଠି ଚର୍ଚ୍ଚା ଓ ପ୍ରଶଂସା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।